ସିଜିନରେ ଆରସିବିର ନୂଆ ଅନ୍ଦାଜ। ବ୍ୟାଟିଂ ନୁହେଁ, ବୋଲିଂରେ ବି କମାଲ କରୁଛି ଦଳ। ଶେଷ ହେବ କି 17 ବର୍ଷର ଅପେକ୍ଷା? ନୂଆ ସିଜିନରେ ନୂଆ ଲୁକ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଯୁବ ଅଧିନାୟକ ରଜତ ପାଟିଦାରଙ୍କ ନେତୃତ୍ୱରେ ବିଜୟ ସହ ଅଭିଯାନ ଆରମ୍ଭ କରିଛି ଟିମ୍। ଉଦ୍ଘାଟନୀ ମ୍ୟାଚ୍ରେ ଡୋମିନେଟ୍ କରିବା ସହ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସକୁ ହରାଇଛି ଦଳ। ପୂର୍ବ ସିଜିନଗୁଡ଼ିକରେ ଦୁର୍ବଳ ବୋଲିଂ ଲାଇନ୍ ପାଇଁ ଟ୍ରୋଲ ହେଉଥିବା ଏହି ଟିମ୍ ଏଥର ବୋଲରଙ୍କ ସହାୟତାରେ ମ୍ୟାଚ୍ରେ କମ୍ବ୍ୟାକ୍ କରିବା ସହ ବିଜୟ ହୋଇଛି, ଯାହାର ଉଦାହରଣ ହେଉଛି କୋଲକାତା ବିପକ୍ଷ ମ୍ୟାଚ୍। ଏକଦା 200ରୁ ଉର୍ଦ୍ଧ୍ୱ ସ୍କୋର କରିବା ଅଭିମୁଖେ ଅଗ୍ରସର ହେଉଥିବା କେକେଆର୍ 174 ରନ୍ରେ ସୀମିତ ହୋଇଥିଲା। ଏଥିରେ ଆରସିବିର ବୋଲର କୃଣାଲ ପାଣ୍ଡ୍ୟା, ଜୋସ୍ ହାଜେଲଉଡ୍, ରସିକ ସଲାମ ଆଦି ନେଇଥିଲେ ମୁଖ୍ୟ ଭୂମିକା। ଏବେ ତ ଆରମ୍ଭ ମାତ୍ର। ସିଜିନରେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ହେଲେ ଦଳକୁ ଆବଶ୍ୟକ ଅନେକ ମ୍ୟାଚ୍ରେ ବିଜୟ। ନିଜ 17ଟି ସିଜିନରେ ଏକାଧିକ ଥର ଫାଇନାଲ ଖେଳିଥିଲେ ମଧ୍ୟ ଟ୍ରଫି ଜିତିନାହିଁ ଟିମ୍। ଏବେ ଅକ୍ସନ ଟେବୁଲରେ ଭଲ ପ୍ରଦର୍ଶନ କରିବା ସହ ଦଳରେ ସାମିଲ କରିଛି ଏକାଧିକ ଷ୍ଟାର। ଯେଉଁଭଳି ଟିମ୍ ପ୍ରଦର୍ଶନ ଚଳିତ ବର୍ଷ ପ୍ରଥମ ମ୍ୟାଚ୍ରେ ପ୍ରଦର୍ଶନ କରିଛି, ତାହା ଦେଖି ଉତ୍ସାହିତ ଟିମ୍ ମ୍ୟାନେଜମେଣ୍ଟ। ଆଗକୁ ଏହି ଧାରା ଜାରି ରହିଲେ ଆରସିବି ମଧ୍ୟ ରହିବ ଟ୍ରଫି ରେସ୍ରେ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।